ସମ୍ପର୍କ କେଉଁଠି ହାରିଯାଇଛି ତ ପୁଣି କେଉଁଠି ଜିତି ଯାଇଛି। ଆଜି ଆମେ ଦେଖାଇବୁ ଦୁଇଟି ପରିବାରର ଦୁଇଟି ସ୍ୱାମୀ ସ୍ତ୍ରୀଙ୍କର କାହାଣୀ। ଗୋଟିଏ ଜାଗାରେ ସାତ ଜନ୍ମର ସାଥୀ ହେବାକୁ ନେଇଥିବା ଶପଥ ସାର୍ଥକ କରୁଛି ସ୍ୱାମୀ, ହେଲେ ଅନ୍ୟ ଏକ ଜାଗାରେ ମଦ ନିଶାରେ ମାତାଲ ସ୍ୱାମୀ ସ୍ତ୍ରୀକୁ ଗଛରେ ବାନ୍ଧି ମାଡ଼ ମାରୁଛି। ଦେଖିବା ସମ୍ପର୍କର ଦୁଇଟି କାହାଣୀ, ଜଣେ ସୈତାନକୁ ଆଉ ଜଣେ ସତ୍ୟବାନ।
ସମ୍ପର୍କର ଦୁଇଟି କାହାଣୀ, କେଉଁଠି ସ୍ୱାମୀ ପାଲଟିଛି ସତ୍ୟବାନ, ଆଉ କେଉଁଠି ସ୍ୱାମୀ ପାଲଟିଛି ଶୈତାନ। ଗଞ୍ଜାମ ଜିଲ୍ଲା ଗୁଣସାଗର ଗାଁର ଇଏ ହେଉଛି ସେହି ଗୁଣବାନ ସ୍ୱାମୀ। ପକ୍ଷାଘାତରେ ସ୍ତ୍ରୀ ହୋଇପଡ଼ିଥିଲେ ଶଯ୍ୟାଶାୟୀ, ଉଠି ଚଳି ପାରୁନଥିଲେ। ହେଲେ ଦୁଃଖରେ ଭାଙ୍ଗି ପଡ଼ିନଥିଲେ ସ୍ୱାମୀ କୋରେସୁ ଜେନା। ଦାରିଦ୍ର୍ୟ ବି ହାର ମାନିଥିଲା ତାଙ୍କ ଧୈର୍ଯ୍ୟ ଆଗରେ। 8 ବର୍ଷ କାଳ ଘର ଚଳାଇବା ସହ ସ୍ତ୍ରୀର ସେବା କରି ଚାଲିଥିଲେ। ଧୀରେ ଧୀରେ ସ୍ତ୍ରୀ ସୁସ୍ଥ ହେବାରେ ଲାଗିଲେ, ଆଉ ପରିସ୍ଥିତି ବି ହାର ମାନିଲା ସ୍ୱାମୀଙ୍କ ପ୍ରେମ ଓ ନିଷ୍ଠା ଆଗରେ।
ମୁଁ ବ୍ରହ୍ମପୁର ଖଟିକିରି ଆସିବି, ତାର ସେବା ଶୌଚ, ଗାଧୁଆ ପାଧୁଆ, ତାର ଝାଡ଼ା ଏସବୁ କରିବି, ତେଲ ମାଲିସ କରିବି, ଔଷଧ ବାଟିକିରି ଦେବି, ତାପରେ ରୋଷେଇ କରିବି।
ଆଉ ଇଏ ହେଉଛି ସ୍ୱାମୀଙ୍କ ନାଁରେ ଶୈତାନ। ମଦରେ ନିଆଁରେ ଜାଳି ପାଉଁଶ ହୋଇଯାଇଛି ହୋମ ନିଆଁକୁ ସାକ୍ଷୀ ରଖି ସବୁ ଶପଥ। ଗଛରେ ବାନ୍ଧି ପିଟୁଛି ନିଜ ସାତ ଜନମର ସାଥୀକୁ। ଏ ଅଭାବନୀୟ ଚିତ୍ର ହେଉଛି କଟକ ଜିଲ୍ଲା ସାଲେପୁର ଥାନା ଫୋଗଳ ଗାଁର। ମଦ ପାଇଁ ସେ ଝିଅର ସାଇକେଲ ବିକ୍ରି କରିଦେଇଥିଲେ। ଏ କଥା ପଚାରିବାରୁ ରାକ୍ଷସ ପାଲଟି ଯାଇଥିଲା ସ୍ୱାମୀ। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ସିନ୍ଦୁର ପିନ୍ଧାଇ ସ୍ତ୍ରୀକୁ ଏକ ସୁରକ୍ଷିତ ଜୀବନ ଦେବା ପାଇଁ ସଂକଳ୍ପ କରିଥାଏ ସ୍ୱାମୀ। ହେଲେ ବେଳେ ବେଳେ ସ୍ୱାମୀ ସାଜେ ଶୈତାନ। ସେଇ ଗୋଟିଏ ସମୟରେ ଏମିତି ବି ସ୍ୱାମୀ ଅଛନ୍ତି, ଯେଉଁମାନେ ସମାଜ ପାଇଁ ପାଲଟି ଯାଆନ୍ତି ଉଦାହରଣ। ସାଲେପୁରରୁ ବିନୟ ଓ ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।